ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ, ଭିଜି ଚାଲିଛି ଉପକୂଳ ଓଡ଼ିଶା। ଲଘୁଚାପ କ୍ଷେତ୍ର ପ୍ରଭାବରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ଜାରି ରହିଛି। ତେବେ ଭୁବନେଶ୍ୱର ଏବଂ କଟକ ସହରରେ ମଧ୍ୟ ଗତକାଲି ରାତିରୁ ବର୍ଷା ଲାଗି ରହିଛି, ତୀବ୍ର ବର୍ଷା ରହିଛି। ଟ୍ୱିନ୍ ସିଟିରେ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଲଗାତାର ଭାବରେ ବର୍ଷା ଜାରି ରହିଛି, ଇଏ ହେଉଛି ଲଘୁଚାପର ପ୍ରଭାବ, କେମିତି ଚିତ୍ର ଦେଖୁଛନ୍ତି ବ୍ରହ୍ମପୁରରେ?
ନିଶ୍ଚିତ ଦେଖନ୍ତୁ ମଧୁସୂଦନ, ଆମେ କହିପାରିବା ଫିକା ପଡ଼ିଯିବ ଦଶହରା ପୂଜା, ଫିକା ପଡ଼ିଯିବ ଦଶହରା ବଜାର। କାରଣ ଆମେ ଦେଖୁଛେ ଯେ ଗତକାଲି ରାତିରୁ ଝିପିଝିପି ବର୍ଷା ଲାଗି ରହିଛି। ଅନ୍ୟପଟେ ଆମେ ଦେଖୁଛେ ଯେ ମଧ୍ୟରାତ୍ରିରେ ଗତକାଲି ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା, ମଧ୍ୟମ ଧରଣର ବର୍ଷା ହୋଇଥିଲା। ଏମିତି ଯଦି ଆମେ ଦେଖୁଛେ ଯେ ଗତକାଲି ସକାଳେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ପଡ଼ିଥିଲା। ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆହେଇଛି, ଗଞ୍ଜାମ ଜିଲ୍ଲା, କୋରାପୁଟ ଜିଲ୍ଲା, ଆପଣଙ୍କର ଗଜପତି ଜିଲ୍ଲା, ଏସବୁ ଅଞ୍ଚଳ, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଅନ୍ୟପଟେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାହେଇଛି। ତ ସେସବୁ ଦୃଷ୍ଟିକୋଣରୁ ଆମେ ଦେଖୁଛେ ଯେ ଯେହେତୁ ରାତି ପାଇଲେ ଦଶହରା ପୂଜା ହେବ, ଏଣୁ ଦଶହରା ବଜାର ଫିକା ପଡ଼ିଯିବ, ଦଶହରା ପୂଜା ମଧ୍ୟ ଫିକା ପଡ଼ିଯିବ। କାରଣ ଘରେ ଘରେ ଜଗଜନନୀ ମା ଦୁର୍ଗାଙ୍କର ପୂଜା ପାଳନ କରାଯିବ। ଅନ୍ୟପଟେ ପୂଜା ମଣ୍ଡପର କଥା ଯଦି ଆମେ କହିବା, ତାହେଲେ ସେଠି ମଧ୍ୟ ତାର ପ୍ରଭାବ ମଧ୍ୟ ନିଶ୍ଚିତ ରୂପେ ଦେଖାଇବ। କାରଣ ଲଗାଣ ବର୍ଷା ହେଲେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ପହଞ୍ଚି ପାରିବେନି ପୂଜା ମଣ୍ଡପ ନିକଟରେ, ବଜାରକୁ ମଧ୍ୟ ସେମାନେ ଯାଇପାରିବେନି। କାରଣ ତାଙ୍କର ଯାହା ସବୁ ମାର୍କେଟିଂ କରିବାର ଅଛି ରାତି ପାଇଲେ ଦଶହରା ପୂଜାକୁ ଦୃଷ୍ଟିରେ ରଖି, ତାହା ନିଶ୍ଚିତ ରୂପେ ଗୋଟେ ବାଧାପ୍ରାପ୍ତ ବୋଲି ଆମେ କହିପାରିବା। କାରଣ ଆମେ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ବ୍ରହ୍ମପୁର ସହରର ଗୋଟେ ରାସ୍ତା ଉପରେ ଆମେ ଠିଆ ହେଇଛୁ, ଝିପିଝିପି ବର୍ଷା ଲାଗି ରହିଛି। ଆଗକୁ ଯଦି ବର୍ଷାର ପରିମାଣ ଏ ପ୍ରକାର ରହିବ ଠିକ୍ ଅଛି, କିନ୍ତୁ ଯଦି ଆଗକୁ ଆହୁରି ପ୍ରଭାବ ଜୋର ଦେଖେଇବ, ଅର୍ଥାତ ବର୍ଷାର ପରିମାଣ ଯଦି ଆହୁରି ପ୍ରବଳ ହେବ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ପୂଜା ବଜାର ବାଧାପ୍ରାପ୍ତ ହେବ।
ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ପ୍ରକାଶ, ଆପଣ ଛତା ଧରିକି ଠିଆ ହେଇଛନ୍ତି ଏବଂ ସୂଚନା ଆମକୁ ଦେଉଛନ୍ତି। ଏଇଭଳି ଭାବରେ ଯଦି ବର୍ଷା ଲାଗି ରୁହେ, ନିଶ୍ଚିତ ଭାବରେ ଦୁର୍ଗା ପୂଜା ପ୍ରଭାବିତ ହେବ ଏବଂ ଲୋକମାନଙ୍କର ଉତ୍ସାହ ମଧ୍ୟ ଆହୁରି ବାଧାପ୍ରାପ୍ତ ହେବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଥିଲେ।